ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 18 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 19 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଇ ନାହିଁ, କେଉଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ନୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ଜଣାଇବି ଏବଂ ତା ସହିତ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ମଧ୍ୟ ପୁରା ଓଡ଼ିଶାର ମାନଚିତ୍ର ସହିତ ଟୋଟାଲି ଭାବରେ ଗୋଟି ଗୋଟି କରି ଜିଲ୍ଲାର ସବିଶେଷ ତଥ୍ୟ ମଧ୍ୟ ଆପଣମାନଙ୍କୁ ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ମ୍ୟାପ୍ ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ ନିହାତି ଭାବରେ। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣମାନଙ୍କର ପୂର୍ବ ଦିନର ପାଣିପାଗର ଅନୁଭବ କେମିତି କରିଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ପାଣିପାଗର ଯେଉଁ ରିପୋର୍ଟ ଆସିଛି ବା ଓଡ଼ିଶାର ଯେଉଁ ମାନଚିତ୍ର ହିସାବରେ ମୁଁ ଆପଣମାନଙ୍କୁ ଦେଖେଇବି ମ୍ୟାପ୍ ସହିତ। ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମେ ଏବେ ଆମେ ଜାଣିବା, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ପ୍ରଥମେ ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟ ଜାଣିବା। ଏଇଠି ଦେଖିପାରୁଥିବେ ମାଲକାନଗିରି ଡିଷ୍ଟ୍ରିକ୍ଟ। ଏଇଠି ଆପଣମାନଙ୍କୁ କହିଦେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ କ'ଣ ସବୁ ପ୍ରଭାବିତ ପଡ଼ିବ। ଦେଖିପାରୁଥିବେ, ଦେଖାଇ ଦେଉଛି ଟିକେ। ହଁ, ଏଇଠି ଦେଖି ରଖନ୍ତୁ, ମାଲକାନଗିରି ଜିଲ୍ଲାରେ ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଯଦି ଦେଖିବା ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ନାହିଁ। 30ରୁ 40 କିଲୋମିଟର ଯେଉଁ ବେଗରେ ପବନ ବହୁଥିଲା କାଲି, ମାନେ ଗତକାଲି, ତ ଆଜି ସେମିତିକା କିଛି ପ୍ରଭାବିତ ପଡ଼ିବ ନାହିଁ। ତ ସମସ୍ତଙ୍କୁ କହିଦେଉଛି। ତାପରେ ଦେଖନ୍ତୁ ଆଉ କେଉଁ କେଉଁ ଜିଲ୍ଲା ରହିଛି, ଏଇଠି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ଅଛି, କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିଲୋମିଟର ବେଗରେ ଯେଉଁ ପବନ ବହୁଥିଲା, ଇଏ ପବନ ବହିବାର ସମ୍ଭାବନା ନାହିଁ କି ଯଦି ଦେଖିବା ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଏଇଠି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଗଜପତି ଜିଲ୍ଲା ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଯେଉଁ ଗଜପତି ଜିଲ୍ଲା, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗଜପତି ଜିଲ୍ଲା ଯେଉଁ ରହୁଛି ଦେଖିପାରୁଥିବେ, ଏଇଠି କିନ୍ତୁ 30ରୁ 40 କିଲୋମିଟର ଆୱାର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ଖରା ପଡ଼ିବାର ବହୁତ ଚାନ୍ସ ଅଛି। ସମସ୍ତଙ୍କୁ କହିଦେଲି ଗଜପତି ଜିଲ୍ଲା। ବର୍ତ୍ତମାନ ପାଇଁ ଗଞ୍ଜାମ ଜିଲ୍ଲା ମଧ୍ୟ ଦେଖନ୍ତୁ, ଗଜପତି ଜିଲ୍ଲାରେ ଯାହା ରହିଛି ସିଚୁଏସନ୍, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଜିଲ୍ଲାରେ ଯାହା ରହୁଛି ସିଚୁଏସନ୍, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସେଇ 30ରୁ 40 କିଲୋମିଟର ପର ବେଗରେ ପବନ ବହିବ, ପର ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ତାପରେ ଖୋର୍ଦ୍ଧା କଥା ଯଦି ଦେଖିବା, ସବୁକିଛି ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି ରାଜଧାନୀ ଭୁବନେଶ୍ୱର ଏବଂ ତା ସହିତ ଯଦି ଆମେ ଦେଖିବା କଟକ, ଯେଉଁଟାକି କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଯାଉଛି, ତା ପାଇଁ ମଧ୍ୟ ଅଲଗା ପାଣିପାଗ ରିପୋର୍ଟ ଅଛି। କିନ୍ତୁ ଏଇ ଯେଉଁ ପାଣିପାଗ ରିପୋର୍ଟରେ ଦର୍ଶାଯାଇଛି ଯେ ପୁରୀରେ, ଖୋର୍ଦ୍ଧାରେ ଯାହା ରହୁଛି, କଟକରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତ ସମସ୍ତଙ୍କ ପାଇଁ ସେମ୍ ରହିବ, ଟ୍ୱିନ୍ ସିଟି ପାଇଁ ସେମ୍ ହିଁ ରହିବ, ପୁରୀରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଭଦ୍ରକ ଜିଲ୍ଲା, ଯେଉଁଟାକି ସମସ୍ତେ ଜାଣିଛନ୍ତି ଯେ ଉପକୂଳ ଓଡ଼ିଶା ଭଦ୍ରକ ଜିଲ୍ଲା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। 30ରୁ 40 କିଲୋମିଟର ପର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଏବଂ ତା ସହିତ 30ରୁ 40 କିଲୋମିଟର ପର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଖରା ପଡ଼ିବାର ମଧ୍ୟ ଚାନ୍ସ ରହୁଛି। ତାପରେ ଆମେ ଦେଖିବା ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ ଜଗତସିଂହପୁର ଜିଲ୍ଲା ମଧ୍ୟ, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ବାଲେଶ୍ୱର ଜିଲ୍ଲା ଦେଖିପାରୁଥିବେ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ଯେଉଁଟାକି ଉପକୂଳ ଓଡ଼ିଶାରେ ଯାଉଛି, ଉତ୍ତର ଓଡ଼ିଶାର। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ନାହିଁ 18 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ଏଇଠି ସମସ୍ତେ ଦେଖି ରଖନ୍ତୁ, ସେ ଜିଲ୍ଲା ଗୁଡ଼ିକ ହେଉଛି ଦକ୍ଷିଣ ଓଡ଼ିଶାରୁ ଗୋଟେ ଯାଉଛି ରାୟଗଡ଼ା ଜିଲ୍ଲା ଏବଂ ଆଉ ଗୋଟେ ପଶ୍ଚିମ ଓଡ଼ିଶାରୁ କନ୍ଧମାଳ ଜିଲ୍ଲା, ପଶ୍ଚିମ ଓଡ଼ିଶାରୁ କଳାହାଣ୍ଡି ଜିଲ୍ଲା। ଏଇଠି ଆପଣମାନେ ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶାର ପ୍ରାୟ ଯାଉଛି ପଶ୍ଚିମ ଓଡ଼ିଶାରୁ ନୂଆପଡ଼ା ଜିଲ୍ଲା ଏବଂ ତା ସହିତ ବଲାଙ୍ଗୀର ଜିଲ୍ଲା ଯାଉଛି, ସୋନପୁର ଜିଲ୍ଲା ଯାଉଛି, ବୌଦ୍ଧ ଜିଲ୍ଲା ଯାଉଛି, କନ୍ଧମାଳ ଯାଉଛି ଏବଂ ତା ସହିତ ଯଦି ଆମେ ଦେଖିବା ଅନୁଗୁଳ ଜିଲ୍ଲା ମଧ୍ୟ ଯାଉଛି, ସରି, ଅନୁଗୁଳ ଉତ୍ତର ପୂର୍ବରେ ଯାଉଛି। ଏବଂ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶାରୁ ବରଗଡ଼, ସମ୍ବଲପୁର ଜିଲ୍ଲା ଯାଉଛି ଏବଂ ତା ସହିତ ଦେଓଗଡ଼ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। କେଉଁଝର ଜିଲ୍ଲା, ଉତ୍ତର ଓଡ଼ିଶାର କେଉଁଝର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ଯାଜପୁର ଜିଲ୍ଲା ଆପଣମାନଙ୍କୁ କହିନଥିଲି, ଯାଜପୁର ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ ଖରା ପଡ଼ିବାର ଚାନ୍ସ ରହୁଛି, ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ବିଜୁଳି ଘଡ଼ଘଡ଼ି ବଜ୍ରପାତ ମାରିବାର ମଧ୍ୟ ଚାନ୍ସ ରହୁଛି। ସମସ୍ତେ ଜାଣିଗଲେ ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ଆମେ ଯଦି ଦେଖିବା କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି ନୋ ୱାର୍ଣ୍ଣିଂ ଦିଆଯାଇଛି। ଦେଓଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶା, ଇଏ ବି ନୋ ୱାର୍ଣ୍ଣିଂ। ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ସମ୍ବଲପୁର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ବରଗଡ଼ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ଯଦି ମୋଟାମୋଟି ପାଖରେ ଦେଖିବା, ତାହେଲେ କେତୋଟି ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି? ଦେଖନ୍ତୁ, ଆଜିର ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12, 13, 14 ଏବଂ ଆଉ ଗୋଟେ ଦେଖିବା 15ଟି ଡିଷ୍ଟ୍ରିକ୍ଟ ଆଜି ଟୋଟାଲି ଭାବରେ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ। ସେ ଭିତରେ ବଜ୍ରପାତ କେଉଁଠି କେଉଁଠି ମାରିବ, ମାନେ କେତୋଟି ଜିଲ୍ଲାରେ? ଦେଖନ୍ତୁ, ବଜ୍ରପାତ ମାରିବ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ଆଉ ଯଦି ଦେଖିବା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମାନେ ନଅଟା ଜିଲ୍ଲାରେ ବଜ୍ରପାତ ମାରିବାର ସମ୍ଭାବନା ରହୁଛି। 20ରୁ 30 କିମି ପର ଆୱାର କିଲୋମିଟର ବେଗରେ ଯେଉଁ ପବନ ବହିବାର ସମ୍ଭାବନା କେଉଁଠି କେଉଁଠି ରହୁଛି? ଦେଖନ୍ତୁ, ପ୍ରାୟତଃ ଉପକୂଳ ଓଡ଼ିଶାରେ ହିଁ ରହୁଛି। ଏଇଠି ଦେଖିପାରୁଥିବେ ଗଞ୍ଜାମ, ଗଜପତି। ଗଜପତି ଜିଲ୍ଲା ଉପକୂଳରେ ଯାଉନି, କିନ୍ତୁ କହିଦେଉଛି, ଏଇଠି 30ରୁ 40 କିଲୋମିଟର ବେଗରେ ଯେଉଁ ପବନ ବହିବାର ସମ୍ଭାବନା ଯେଉଁ ରହୁଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, ମାନେ 11ଟା ଜିଲ୍ଲାରେ ଆଜିର ଯେଉଁ ପାଣିପାଗ ରିପୋର୍ଟ ଅଛି। ତ ଏଇଠି ଯଦି ଦେଖିବା, ତାହେଲେ ବଜ୍ରପାତ ମାରିବାର ସମ୍ଭାବନା ରହୁଛି ବା 20ରୁ 30 କିଲୋମିଟର ବେଗରେ ପବନ ବହି, 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଚାନ୍ସ ରହୁଛି। ଦେଖନ୍ତୁ, ତିନୋଟି ଜିଲ୍ଲା, ଗୋଟେ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ଏଇ ତିନୋଟି ଜିଲ୍ଲାକୁ ସମସ୍ତେ ସ୍କ୍ରିନସଟ୍ ମାରିକି ରଖନ୍ତୁ, ସମସ୍ତେ ସତର୍କତାର ସହିତ ରୁହନ୍ତୁ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଉଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ। 14ଟି, ଏଠି ଯେଉଁ 15 ଜିଲ୍ଲାକୁ କହିଥିଲି, ଏଠି ପ୍ରକୃତରେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଇଏ ଥିଲା ଆଗାମୀ 24 ଘଣ୍ଟା ବା ଯଦି କହିବା 30ରୁ ଯେଉଁ ଅଗଷ୍ଟ 18 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 8ଟା 30 AM ପର୍ଯ୍ୟନ୍ତ ୟାର ଯେଉଁ ଭ୍ୟାଲିଡ଼ିଟି ଶେଷ ରହୁଛି, ଏଇ 24 ଘଣ୍ଟା ପାଇଁ ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ତା ସହିତ ଯେଉଁମାନଙ୍କୁ ଭିଡ଼ିଓରୁ ମାନେ କିଛି ବି ମିଳିଛି, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।